ଲଖନପୁର ପ୍ରାଣୀ ଚିକିତ୍ସାଳୟ ପରିସରରେ କୁକୁଡ଼ା ପାଳନ ଉପରେ ଏକ 5 ଦିନିଆ ବ୍ଲକସ୍ତରୀୟ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଯାଇଛି। ଏହି ଶିବିରରେ ବିଭିନ୍ନ ଅଞ୍ଚଳର 30 ଜଣ କୁକୁଡ଼ା ଚାଷୀଙ୍କୁ ଉନ୍ନତ ପ୍ରଣାଳୀରେ ଚାଷ କରିବାକୁ ପ୍ରଶିକ୍ଷଣ ଦିଆଯାଉଛି। Bureau report, viral Jharsuguda. Talpatia ଫାଣ୍ଡି ଅନ୍ତର୍ଗତ ଜଣେ ମହିଳାଙ୍କୁ ସେହି ଗ୍ରାମର ଜଣେ ଯୁବକ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ବଡ଼ମାଲ ଥାନା ଅନ୍ତର୍ଗତ ବଞ୍ଜାରୀ ଗାଁରେ ବେନିୟମ ଭାବେ 28ଟି ମଦ ପାଉଚ ନେଇଯାଉଥିବା ହାଡୁ କିଷାନ ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଛି ବଡ଼ମାଲ ପୋଲିସ। ବେଲପାହାଡ଼ ଜଗନ୍ନାଥ କଲ୍ୟାଣ ମଣ୍ଡପଠାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 140 ଜଣଙ୍କୁ ପଞ୍ଜୀକୃତ କରାଯାଇଥିଲା। ପରେ ସମସ୍ତଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି। କରୋନା ସହାୟତା ପାଇଁ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବା ନେଇ ମତ ରଖିଲେ ଜିଲ୍ଲା ଯୋଗାଣ ଅଧିକାରୀ। କଲେକ୍ଟ୍ରେଟ୍ ରୋଡ୍ ଏଲ୍ଆଇସି ଅଫିସ ନିକଟରେ ଥିବା ଆସିଆନ ଆପାର୍ଟମେଣ୍ଟରେ ଜଣେ ଯୁବକ ପଶି ଜଣେ ଘର ମାଲିକକୁ ଜୀବନରୁ ମାରି ଦେଇଥିବାକୁ ନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ବନହରପାଲିସ୍ଥିତ ଇବ୍ ଥର୍ମାଲ ପାୱାର ଷ୍ଟେସନରେ ଓପିଜିସି ପକ୍ଷରୁ ବିଷାକ୍ତ ଗ୍ୟାସ୍ କ୍ଲୋରିନ୍ର ନିର୍ଗତ ଉପରେ ଏକ ଏମର୍ଜେନ୍ସି ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଛି। ଜମିବାଡ଼ି ଭାଗବଣ୍ଟାକୁ ନେଇ ଭାଇ ଭାଇ ମଧ୍ୟରେ ହେଲା ଛୁରାମାଡ଼। ଏପରି ଏକ ଅଭିଯୋଗ ହୋଇଛି ବେଲପାହାଡ଼ ଥାନାରେ। ବେଲପାହାଡ଼ ପୌର ପରିଷଦ 6 ନମ୍ବର ୱାର୍ଡରେ ପୂର୍ବତନ କାଉନସିଲର ରଞ୍ଜିତା ବିଶ୍ୱାଳଙ୍କ ନେତୃତ୍ୱରେ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମ୍ବନ୍ଧରେ ସଚେତନ ରାଲି ଅନୁଷ୍ଠିତ ହୋଇଯାଇଛି। କୋଳାବିରା ଥାନା ଅଧୀନସ୍ଥ ରଘୁନାଥପାଲିରୁ ଜିଆଁଜୋର ଯିବା ରାସ୍ତାର ବାମପଟ ଜମିରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ନିଆଁ ଲାଗି ଶହ ଶହ ଚାରଣ ଭୂମି ଜଳିଯିବା ସହ ଧାନ କ୍ଷେତ ଓ ରଖାଯାଇଥିବା ଧାନ ଗଦାରେ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ବନ୍ଧାବାହାଲରୁ ବନହରପାଲି ଓପିଜିସି ରାସ୍ତାରେ ଲାଗିଲା ଲାଇଟ୍। ଓପିଜିସିର ସିଏସ୍ଆର୍ ପାଣ୍ଠି ବିନିଯୋଗ କରି ବନ୍ଧବାହାଲରୁ ଓପିଜିସି ବନହରପାଲି ରାସ୍ତାରେ ଆଲୋକୀକରଣ କରାଯାଇଛି। 49 ନମ୍ବର ଜାତୀୟ ରାଜପଥ କାନାକୋଟରାଠାରେ ଜଣେ କଲେଜ ଛାତ୍ରୀଙ୍କ ଧକ୍କା ଦେଲା ଗୋଟିଏ ଟ୍ରକ୍। କଲେଜ ଛାତ୍ରୀ ଜଣକର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ତେବେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରି କ୍ଷତିପୂରଣ ଦାବି କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ପ୍ରଶାସନ ତରଫରୁ ଚାଷୀମାନଙ୍କର ଅନୁରୋଧ ରକ୍ଷା କରି ଆର୍ଏମ୍ସି ଜରିଆରେ ଚଳିତ ଋତୁ ପାଇଁ ଧାନ କିଣା ଆରମ୍ଭ ହୋଇଛି ଏବଂ ଯେଉଁଠି ଆର୍ଏମ୍ସି ନାହିଁ, ସେଠିରେ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ଧାନ କିଣା ହେବାକୁ କୁହାଯାଇଛି। ତେବେ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ଯଦି ଧାନ କିଣା ହୁଏ, ତେବେ ଏହା ଅନଲାଇନ୍ ଟୋକନ ବ୍ୟବସ୍ଥା ପରିବର୍ତ୍ତେ ଅଫଲାଇନ୍ ଟୋକନ ବ୍ୟବସ୍ଥାରେ ଧାନ କିଣାଗଲେ ଚାଷୀ ଉପକୃତ ହୋଇପାରିବ ବୋଲି କୃଷକ ସଂଗଠନ ତରଫରୁ କୁହାଯାଇଛି।
Offer, offer, offer. New Jewelry World celebrate Dhanteras Dhamaka offer up to 50% discount. Jewelry designs that are always stylish. We provide the lowest gold rate in Jharsuguda with free gold insurance. 0% deduction on old gold, 50% off on making charges of gold, silver and diamonds. Come and grab the offer soon. Only in New Jewelry World, Jhanda Chowk, Jharsuguda.